Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ରେ ଆମେ OSSTET exam ପାଇଁ ଓଡ଼ିଆ ଗ୍ରାମାର ଗୋଟେ ଛୋଟିଆ ଚାପ୍ଟର ଡିସ୍କସନ୍ କରିବା, ଯାହାର ନାମ ରହିଛି ଏକ ପଦରେ ପ୍ରକାଶ କର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଛୋଟିଆ ଚାପ୍ଟରରୁ ଆପଣମାନେ ଗୋଟେ ହିଁ କ୍ୱେଶ୍ଚନ୍ ଦେଖିବାକୁ ପାଇବେ OSSTET ଏକ୍ଜାମ୍ରେ। ତ ଡେରି ନକରି ଆମେ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଆମେ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଯେଉଁ ରହିଛି ଏକ ପଦରେ ପ୍ରକାଶ କର, ଯେ ଜଳ ଦାନ କରେ। ଦେଖନ୍ତୁ, ଯିଏ ଜଳ ଦାନ କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜଳଦ, ଯାହାକୁ ଆମେ କହିଥାଉ କ'ଣ? ମେଘ। ଜଳଦ କହିଲେ ମେଘକୁ ହିଁ ଆମେ ବୁଝିଥାଉ, ତାହାର ଅନ୍ୟ ନାମ କ'ଣ? ମେଘ। ତ ଯିଏ ଜଳ ଦାନ କରେ ସେ ହେଉଛି କ'ଣ? ଜଳଦ। ସେହିପରି ଯେ ବନରେ ବାସ କରେ ତାକୁ କୁହାଯାଏ ବନବାସୀ। ଯେ ଦାନ କରେ ଦାନୀ। ତାପରେ ରହିଛି ଯେ ବିଜ୍ଞାନ ଜାଣନ୍ତି ତାକୁ କ'ଣ କୁହାଯାଏ? ବୈଜ୍ଞାନିକ। ଯେ ବିଜ୍ଞାନ ଜାଣନ୍ତି ବୈଜ୍ଞାନିକ। ଯେ ଇତିହାସ ଜାଣନ୍ତି ତାକୁ ଐତିହାସିକ କୁହାଯାଏ। ଯିଏ ଭୂଗୋଳ ଜାଣନ୍ତି ତାକୁ ଭୌଗୋଳିକ କୁହାଯାଏ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଯେ ମହାକାଶରେ ଯାତ୍ରା କରେ ତାକୁ କୁହାଯାଏ ମହାକାଶଚାରୀ। ଯେ ଗ୍ରହଣ କରେ ତାକୁ ଗ୍ରହୀତା। ଯେ ସାହିତ୍ୟ ଜାଣନ୍ତୁ ତାକୁ ସାହିତ୍ୟିକ କୁହାଯାଏ। ଯେ ଗଣିତ ଜାଣନ୍ତି ଗଣିତଜ୍ଞ। ଯେ ନେତୃତ୍ୱ ନିଅନ୍ତି ତାକୁ କ'ଣ କୁହାଯାଏ? ନେତା କୁହାଯାଏ। ଯେ ନେତୃତ୍ୱ ନିଅନ୍ତି, ସମସ୍ତଙ୍କ ଲିଡର, ସେ ହେଉଛନ୍ତି କ'ଣ? ନେତା। ଯେ ବିଦ୍ୟାଦାନ କରନ୍ତି ତାକୁ ବିଦ୍ୟାଦାତା କୁହାଯାଏ। ଯେ ବୁଦ୍ଧିଦାନ କରନ୍ତି ବୁଦ୍ଧିଦାତା। ଯିଏ ଅନ୍ନଦାନ କରନ୍ତି ତାକୁ ଅନ୍ନଦାତା କୁହାଯାଏ। ଯେ ସିଦ୍ଧିଦାନ କରନ୍ତି ସିଦ୍ଧିଦାତା କୁହାଯାଏ। ନେକ୍ସଟ ରହିଛି ଦେଖନ୍ତୁ, ଯାହା ପୂର୍ବରୁ ଜଣା ନଥିଲା ତାକୁ ଅପୂର୍ବ କୁହାଯାଏ। ଅପୂର୍ବ, ପୂର୍ବରୁ ଜଣା ନଥିଲା। ଯାହା ପୂର୍ବରୁ ଶୁଣା ଯାଇନଥିଲା ଅଦ୍ଭୁତପୂର୍ବ। ପ୍ରଶଂସା କରେ ଯେ ପ୍ରଶଂସକ। ଲାଭ ଖୋଜେ ଯେ ଲାଭଖୋର। ଜିଦ୍ କରେ ଯେ ଜିଦ୍ଖୋର। ସୁଧ ଖେଲେ ଯେ ସୁଧ ଖୋଜେ ଯେ ସୁଧଖୋର। ଯାହାର ଜ୍ଞାନ ନାହିଁ ତାକୁ ଅଜ୍ଞାନ କୁହାଯାଏ। ଯାହାର ଧନ ନାହିଁ ନିର୍ଧନ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବେଳେ ବେଳେ କ'ଣ କରାଯାଏ, ଧନ, ଯାହାର ଧନ ନାହିଁ ତାକୁ ଅପସନ୍ରେ ଦିଆଯାଏ ନିର୍ଧନୀ ଆଣ୍ଡ ନିର୍ଧନ। ତ ଆପଣମାନେ ବେଳେ ବେଳେ କ'ଣ କରିଥାନ୍ତି, ମାନେ ହଡ଼ବଡ଼ିରେ ନିର୍ଧନୀକୁ ଚୁଜ୍ କରିଦେଇଥାନ୍ତି। ତ ତାହା ନିର୍ଧନୀ ଭୁଲ ଅଟେ। କ'ଣ ହେବ? ଯାହାର ଧନ ନାହିଁ ତାକୁ ନିର୍ଧନ କୁହାଯାଏ। କନଫ୍ୟୁଜ୍ କରିବା ପାଇଁ ନିର୍ଧନୀ ମଧ୍ୟ ଦିଆଯାଇଥାଏ। ତାପରେ ରହିଛି ଦେଖନ୍ତୁ, ଯାହାର କପଟ ନାହିଁ ତାକୁ ନିଷ୍କପଟ କୁହାଯାଏ। ସେହିପରି ରହିଛି ଯାହାର କଳଙ୍କ ନାହିଁ କ'ଣ ହେବ? ନିଷ୍କଳଙ୍କ। ଯାହାର କିଛି କାମ ନାହିଁ ବେକାର। ଯାହାର ଲୋଭ ନାହିଁ ନିର୍ଲୋଭ। ଦେଖନ୍ତୁ, ଯେପରି ଯାହାର ଧନ ନାହିଁ ନିର୍ଧନ ଯେପରି ହେଲା, ଯାହାର ତାପରେ ରହିଛି ଯାହାର ଧନ ନାହିଁ ନିର୍ଧନ। ଯାହାର ଦୋଷ ନାହିଁ ସେହିପରି କ'ଣ ହେବ? ନିର୍ଦୋଷ ହେବ। ଯାହାର ଲୋଭ ନାହିଁ ନିର୍ଲୋଭ ହେବ। ମନେ ରଖିବ, ନିର୍ଲୋଭୀ କି ନିର୍ଦୋଷୀ ହେବ ନାହିଁ। ଯାହାର ଲୋଭ ନାହିଁ ନିର୍ଲୋଭ, ଯାହାର ଦୋଷ ନାହିଁ ନିର୍ଦୋଷ। ସେହିପରି ଯାହାର ରୋଗ ନାହିଁ ନିରୋଗ। ଯାହାର ସ୍ୱାଧୀନତା ନାହିଁ ପରାଧନ। ତାପରେ ରହିଛି ଯାହାର ପକ୍ଷ ନାହିଁ ତାକୁ କ'ଣ କୁହାଯାଏ? ପକ୍ଷୀ। ଯାହାର ତିନୋଟି କୋଣ ଅଛି ତିନି କୋଣିଆ। ଯାହାର ଚାରିଗୋଟି କୋଣ ଚାରି କୋଣିଆ। ଯାହାର ଚାରୋଟି ପାଦ ଅଛି ଚତୁଷ୍ପଦ। ମନେ ରଖିବେ, ଚତୁଷ୍ପଦ। ଅତି ଦୂର ନୁହେଁ ଯେ ଅନତି ଦୂର। ନେକ୍ସଟ ରହିଛି ବ୍ୟବସାୟ କରେ ଯେ ତାକୁ କୁହାଯାଏ ବ୍ୟବସାୟୀ। ବିଦ୍ୟା ଅଧ୍ୟୟନ କରେ ଯେ ବିଦ୍ୟାର୍ଥୀ। ପରର ଉପକାର କରେ ଯେ ପରୋପକାରୀ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ମରଣ ପର୍ଯ୍ୟନ୍ତ ଆମରଣ। ତାପରେ ରହିଛି ଜାନୁ ପର୍ଯ୍ୟନ୍ତ ଅଜାନୁ। ନେକ୍ସଟ ରହିଛି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଅବାଳ ବୃଦ୍ଧ। ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଆପାଦ ମସ୍ତକ। ଦେଖନ୍ତୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ରହିଛି ଅବାଳ ବୃଦ୍ଧ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ଅପାଦ ମସ୍ତକ। ନେକ୍ସଟ ଅଛି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଆଗଙ୍ଗା ଗୋଦାବରୀ। କନ୍ୟାକୁମାରୀ ଠାରୁ ହିମାଚଳ ପର୍ଯ୍ୟନ୍ତ ଆକୁମାରୀ ହିମାଳୟ। ସେହିପରି ପିଲାଠାରୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ଅବାଳ ବୃଦ୍ଧ ବନିତା। କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ। ତାପରେ ରହିଛି ଦେଖନ୍ତୁ, ଯାହା ଧାତୁରୁ ଜାତ ଧାତବ। ଆମେ କହିଥାଉ ନା ଧାତବ ପଦାର୍ଥ, ସେଇଟା ଧାତୁରୁ ଜାତ। ଯାହା ସମସ୍ତଙ୍କ ଦ୍ୱାରା ଗୃହୀତ ସାର୍ବଜନୀନ। ପିତା ନ ହୋଇ ଯେ ପିତା ଭଳି ଜଣାପଡ଼ନ୍ତି ପିତୃପ୍ରତିମ। ନେକ୍ସଟ ଅଛି ଯେ ମୁକ୍ତି ଦେଇଥାନ୍ତି ତାକୁ କ'ଣ କୁହାଯାଏ ଏକ ପଦରେ? ମୁକ୍ତିଦାତା। ଯେ ଧନ ଦେଇଥାନ୍ତି ଧନଦାତା। ଯେ ଶାସନର ଯୋଗ୍ୟ ଶିଷ୍ୟ। ଯେ ବନ୍ଦନାର ଯୋଗ୍ୟ ବନ୍ଦନୀୟ। ଯାହାର ନିନ୍ଦାର ଯୋଗ୍ୟ ନିନ୍ଦନୀୟ। ଯାହା ପିଇବାର ଯୋଗ୍ୟ ପାନୀୟ। ମନେ ରଖିବେ। ନେକ୍ସଟ ରହିଛି ଯାହା ବର୍ଜନ ଯୋଗ୍ୟ ବର୍ଜନୀୟ। ଯାହା କରିବାର ଯୋଗ୍ୟ କରଣୀୟ। ନେକ୍ସଟ ରହିଛି ଯାହା ଖାଇବାର ଯୋଗ୍ୟ ତାକୁ ଖାଦ୍ୟ କୁହାଯାଏ। ଯାହା ପିଇବାର ଯୋଗ୍ୟ, ଦେଖନ୍ତୁ, ଯାହା ପିଇବାର ଯୋଗ୍ୟ ଏଠାରେ ଦିଆଯାଇଛି ପାନୀୟ କିମ୍ବା ପେୟ। ପାନୀୟ ମଧ୍ୟ ଲେଖିବେ। ଯଦି ଆପଣମାନଙ୍କର ଅପସନ୍ରେ ପେୟ ଦେଇଥାଏ, ତାହେଲେ ପେୟ ମଧ୍ୟ ଠିକ୍ ହେବ। ଯଦି ପାନୀୟ ଦିଆଯାଇଥିବ, ପାନୀୟ ମଧ୍ୟ ଠିକ୍ ହେବ। ତ ଦୁଇ ଗୋଟି ଅଛି, ପିଇବାର ଯୋଗ୍ୟ ପେୟ ମଧ୍ୟ କୁହାଯାଏ ଆଣ୍ଡ ପାନୀୟ ମଧ୍ୟ କୁହାଯାଏ। ନେକ୍ସଟ ରହିଛି ଯାହା ଶୁଣି ହୁଏ ତାକୁ କ'ଣ କୁହାଯାଏ? ଶ୍ରାବ୍ୟ। ଯାହା ଶୁଣି ହୁଏ ନାହିଁ ଅଶ୍ରାବ୍ୟ। ନେକ୍ସଟ, ଯାହା ବୁଝି ହୁଏ ବୋଧଗମ୍ୟ। କ'ଣ ହେବ? ବୁଝି ହୁଏ ବୋଧଗମ୍ୟ। ଯାହା ବୁଝି ହୁଏ ନାହିଁ ଅବୋଧ। ଯେ ମଧୁ, ଦେଖ, ମଧୁ ପିଏ ଯେ ମଧୁପ, ଦୁଃଖ ଦିଏ ଯେ ଦୁଃଖଦ, ସୁଖ ଦିଏ ଯେ ସେହିପରି ସୁଖଦ। ଯାହା କିଛି କହି ହୁଏ ନାହିଁ ଅକଥନୀୟ ବା ଅକଥ୍ୟ ହେବ। ଲାଭ ଦିଏ ଯେ ଲାଭପ୍ରଦ। ପଡ଼ି ଉଠି ଗମନ କରେ ଯେ ପତଙ୍ଗ। ନିନ୍ଦା କରେ ଯେ ନିନ୍ଦୁକ। ଯାହା ସହି ହୁଏ ନାହିଁ ଅସହ୍ୟ। ଯାହା କାଟି ହୁଏ ନାହିଁ ଅକଟ୍ୟ। ନେକ୍ସଟ ଅଛି ଯାହା ଉଚିତ ନୁହେଁ ତାକୁ କ'ଣ କୁହାଯିବ? ଅନୁଚିତ। ଯାହା ଦରକାର ନାହିଁ ଅଦରକାରୀ। ଯାହା ସବୁଠାରୁ ଭଲ ସର୍ବୋତ୍ତମ। ଯାହା ସବୁଠାରୁ ବଡ଼ ବୃହତ୍ତମ। ଦେଖ, ସବୁଠାରୁ ଭଲ ସର୍ବୋତ୍ତମ, ସବୁଠାରୁ ବଡ଼ ବୃହତ୍ତମ ଆଣ୍ଡ ସବୁଠାରୁ ଛୋଟ କ୍ଷୁଦ୍ରତମ। ନେକ୍ସଟ ଅଛି ଦେଖନ୍ତୁ, ସପ୍ତାହରେ ମାନେ ଯାହା ସପ୍ତାହରେ ଥରେ ପ୍ରକାଶ ପାଏ ସାପ୍ତାହିକ କୁହାଯାଏ। ଯାହା ଏକ ପକ୍ଷରେ ପ୍ରକାଶ ପାଏ ପାକ୍ଷିକ। ଏକ ମାସରେ ଥରେ ପ୍ରକାଶ ପାଏ ମାସିକ। ଯାହା ଏକ ବର୍ଷରେ ଥରେ ପ୍ରକାଶ ପାଏ ବାର୍ଷିକ। ଯାହା 3 ମାସରେ ଥରେ ପ୍ରକାଶ ପାଏ ତ୍ରୈମାସିକ, 3 ମାସ ସେଥିପାଇଁ ତ୍ରୈମାସିକ। ଯାହା 6 ମାସରେ ଥରେ ପ୍ରକାଶ ହୁଏ ଷାଣ୍ମାସିକ। ଯାହା ଦିନରେ ପ୍ରକାଶ ହୁଏ ଦୈନିକ। ମନେ ରଖିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖିବା ପରବର୍ତ୍ତୀ ରହିଛି ଋଷି ନ ହୋଇ ଯେ ଋଷି ଭଳି ଜଣାପଡ଼ନ୍ତି ଋଷି ପ୍ରତିମ। ଭ୍ରାତା ନ ହୋଇ ଯେ ଭ୍ରାତା ଭଳି ଜଣାପଡ଼ନ୍ତି ଭ୍ରାତୃ ପ୍ରତିମ। ମାତା ନ ହୋଇ ଯେ ମାତା ଭଳି ମାନନୀୟ ହୁଅନ୍ତି ମାତୃ ପ୍ରତିମ। ମେଧା ଅଛି ଯାହାର ମେଧାବୀ। ଯାହା ନୀତି ନୁହେଁ ଅନୀତି। ଯେଉଁ ଲୋକ ଶିକ୍ଷା ଦିଅନ୍ତି ତାକୁ କ'ଣ କୁହାଯାଏ? ଶିକ୍ଷକ। ଯିଏ ବି ଶିକ୍ଷା ଦିଅନ୍ତି ଶିକ୍ଷକ। କେବଳ ସ୍କୁଲ ଟିଚର ଶିକ୍ଷକ ନୁହନ୍ତି, ଯିଏ ଆମକୁ ଭଲ ଭଲ ଉପଦେଶ ଦେଲା ସେ ମଧ୍ୟ ଆମ ପାଇଁ ଶିକ୍ଷକ। ତାପରେ ଦେଖନ୍ତୁ ନେକ୍ସଟ ରହିଛି ଖଣିରୁ ଜାତ ଖଣିଜ, ଜଳରୁ ଜାତ ଜଳଜ, ନୀରରୁ ଜାତ ନୀରଜ, ଅମ୍ବୁରୁ ଜାତ ଅମ୍ବୁଜ, ପଙ୍କରୁ ଜାତ ପଙ୍କଜ। ନେକ୍ସଟ ରହିଛି ଯେଉଁ ଲୋକ ଭ୍ରମଣ କରେ ଭ୍ରମଣକାରୀ। ଯେଉଁଠାରୁ ଯାଇ ହୁଏ ନାହିଁ ଅଗମ୍ୟ। ଗୃହରେ ଥିବା ଗୃହସ୍ଥ, କଣ୍ଠରେ ଥିବା କଣ୍ଠସ୍ଥ, ମୁଖରେ ଥିବା ମୁଖସ୍ଥ, ଉଦରରେ ଥିବା ଉଦରସ୍ଥ, ଧ୍ୟାନରେ ଥିବା ଧ୍ୟାନସ୍ଥ। ସେହିପରି ଅଛି ଦେଖନ୍ତୁ, ଯେଉଁ ଘରେ ଅସ୍ତ୍ର ରଖାଯାଏ ଅସ୍ତ୍ରାଗାର, ଯେଉଁ ଘରେ ପୁସ୍ତକ ରଖାଯାଏ ପୁସ୍ତକାଗାର, ଯେଉଁ ଘରେ ବିଶ୍ରାମ କରାଯାଏ ତାକୁ ବିଶ୍ରମାଗାର କୁହାଯାଏ, ବିଶ୍ରାମଗାର। ଯେଉଁ ଘରେ ସ୍ନାନ କରାଯାଏ ସ୍ନାନାଗାର ଆଣ୍ଡ ଯେଉଁ ଘରେ ଗବେଷଣା କରାଯାଏ ଗବେଷଣାଗାର। ନେକ୍ସଟ ଅଛି ଦେଖନ୍ତୁ, ମଧୁ ଅଛି ଯହିଁରେ ମଧୁର, ରସ ଅଛି ଯହିଁରେ ଯାହାର ରସାଳ, ଯଶ ଅଛି ଯାହାର ଯଶସ୍ୱୀ, ଛବି ଅଛି ଯାହାର ଛବିଳ, ଭାରତରେ ଜାତ ଭାରତୀୟ, ଦେନ୍ ସାମୁଦ୍ରରୁ ଜାତ ସାମୁଦ୍ରିକ। ନେକ୍ସଟ ଅଛି କୁଲରେ ଜାତ କୁଳୀନ, ରଘୁବଂଶରୁ ଜାତ ରାଘବ। କାହାକୁ କୁହାଯାଏ ରାଘବ? ରାମ। ଦୁଇଟି ପାଦ ପାଦ ଯୁଗଳ, ଦୁଇଟି ଚକ୍ଷୁ ଚକ୍ଷୁ ଯୁଗଳ, ଦୁଇଟି ହଂସ ହଂସ ଯୁଗଳ, ଦୁଇଟି ମୂର୍ତ୍ତି ମୂର୍ତ୍ତି ଯୁଗଳ। ସେହିପରି ରହିଛି ଦେଖନ୍ତୁ, ଦୁଇଟି ହସ୍ତ କ'ଣ କୁହାଯିବ? ହସ୍ତ ଯୁଗଳ। ଦୁଇଟି କର କର ଯୁଗଳ, ଦୁଇଟି ନେତ୍ର ନେତ୍ର ଯୁଗଳ। ହଳ କରିବା ବୃତ୍ତି ଯାହାର ତାକୁ କ'ଣ କୁହାଯାଏ? ହଳିଆ। ଗାଈ ଜଗିବାର ବୃତ୍ତି ଯାହାର ଗାଈଆଳ। ଆଶା ଦେଖ, ଆଶା ଶୂନ୍ୟତା ନୈରାଶ୍ୟ। ଯାହାକୁ କଳନା କରାଯାଇପାରିବ ନାହିଁ ଆକଳନ। ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତଜ୍ଞ। ବେଦ ଯେ ଜାଣନ୍ତି ତାକୁ କ'ଣ କୁହାଯାଏ? ବେଦଜ୍ଞ। ନେକ୍ସଟ ଅଛି ଦେଖନ୍ତୁ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ, ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ, ଆଦର ପାଇଥିବା ଆଦୃତ। ତାପରେ ରହିଛି ଯାହାକୁ ଅଲଗା କରିହେବ ନାହିଁ ଅବିଚ୍ଛେଦ୍ୟ। ଗୃହ ବା ନିର୍ମାଣ କଳା ସ୍ଥାପତ୍ୟ। ଯାହାକୁ ବାହାର କରି ଦିଆଯାଇଛି ବିତାଡ଼ିତ।
ପାଦରେ ଚାଲି ଚାଲି ଯାଉଥିବା ସୈନ୍ୟ ପଦାତିକ, ଉତ୍ସାହ କରାଇବା ହତୋତ୍ସାହ। ତ ଦେଖନ୍ତୁ, ଏସବୁ ଥିଲା ଏକ ପଦରେ ପ୍ରକାଶ କର। ତ ଦେଖନ୍ତୁ, ଆହୁରି ମଧ୍ୟ ରହିଛି, ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନଥିବେ ଭିଡ଼ିଓ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖି ବୁଝିଯିବେ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା, ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।